କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା। ଶେରଗଡ଼ ବ୍ଲକ ପିତ୍ତଳ ସରପଞ୍ଚଙ୍କ ନାଁରେ ଆସିଥିବା ଅନାସ୍ଥା ଭୋଟ କାଟ ଖାଇଲା। ନାୟବ ସରପଞ୍ଚଙ୍କ ସମେତ 7 ୱାର୍ଡ ମେମ୍ବର ସରପଞ୍ଚ ରାମ ରାଘବ ପାତ୍ରଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପିତ୍ତଳ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଅନାସ୍ଥା ଭୋଟ ବୈଠକ ହୋଇଥିଲା। ଶେରଗଡ଼ ତହସିଲଦାରଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ ବିଡିଓ ଓ ପୋଲିସ ଯୋଗ ଦେଇଥିଲେ। ଅନାସ୍ଥା ପାଇଁ 12 ୱାର୍ଡ ସଭ୍ୟଙ୍କ ଆବଶ୍ୟକତା ଥିବାବେଳେ ଆବଶ୍ୟକ ୱାର୍ଡ ସଭ୍ୟ ମିଳିନଥିଲେ। ଏଣୁ ବୈଠକକୁ ରଦ୍ଦ କରାଯାଇଥିବା ତହସିଲଦାର ତ୍ରିଦେବୀ ରଥ ସୂଚନା ଦେଇଛନ୍ତି।
ଆମ ପିତ୍ତଳ ପଞ୍ଚାୟତରେ ମୋଟ 18 ଗୋଟି ୱାର୍ଡ଼ ସଭ୍ୟ ସଭ୍ୟା ଅଛନ୍ତି। ଯିଏକି 2022 ଇଲେକ୍ସନରେ ମୁଁ ଇଲେକ୍ସନ୍ ସରପଞ୍ଚରେ କଣ୍ଟେଷ୍ଟ କରିଥିଲି ଆଉ ସରପଞ୍ଚରେ ଜିତିଲି ମଧ୍ୟ। ଜିତିଲା ପରେ ମୋ ପାଖରେ ଗୋଟେ ୱାର୍ଡ଼ ମେମ୍ବର ନଥିଲେ। କିନ୍ତୁ ଏବେ ଯେଉଁ ଦୀର୍ଘ 3 ବର୍ଷ, 3.5 ବର୍ଷ ମୋର କାର୍ଯ୍ୟକଳାପ, ମୋର ଗାଁର ଡେଭଲପମେଣ୍ଟ କାମ ଦେଖିକି ମୋର 10 ଜଣ ଭାଇ ଭଉଣୀ ମୋ ପାଖରେ ଅଛନ୍ତି, ୱାର୍ଡ଼ ସଭ୍ୟ ସଭ୍ୟା ଅଛନ୍ତି। କିନ୍ତୁ ଆମ ଗାଁରେ ହାରି ଯାଇଥିବା ଲୋକ, କିଛି ବାଲି ମାଫିଆ, ମଦ ମାଫିଆ, ଗୁଣ୍ଡା ଶ୍ରେଣୀର ଲୋକ, ଜମି ବାଡ଼ି ମାଡ଼ି ବୋହି ଖାଇଥିବା ଲୋକ, ସେମାନଙ୍କ ଇଙ୍ଗିତରେ ଆଜିର ଅନାସ୍ଥାଟା ହେଇଥିଲା, ଯାହାକି ସେଇଟା କାଟ ଖାଇଲା ଆଜି।
ମିଟିଂର ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ସଫିସିଏଣ୍ଟ ନଥିଲା, ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ଼ କରିପାରିଲା ନାହିଁ ଏବଂ ଭୋଟିଂ ହେଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା। କୋରମ୍ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି। ଅନାସ୍ଥା କାଟ ଖାଇଲା।